ମାଟିଆ ଅଙ୍ଗନୱାଡ଼ି କେନ୍ଦ୍ର-୧ ଠାରେ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ ପାଳିତ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେସିଙ୍ଗା ବ୍ଲକ ଅଧୀନସ୍ଥ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନ ମାଟିଆ ଅଙ୍ଗନୱାଡ଼ି କେନ୍ଦ୍ର-୧ ଠାରେ କେନ୍ଦ୍ରର କର୍ମୀ ତପସ୍ୱିନୀ ନାୟକଙ୍କ ନେତୃତ୍ୱରେ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଯୋଗ ଓ ହାତ ଧୁଆ ଦିବସ ପାଳିତ ହୋଇଯାଇଛି ତଥା ଡେଙ୍ଗୁ ମ୍ୟାଲେରିଆ ଠାରୁ କେମିତି ରକ୍ଷା ପାଇବା, ନିୟମିତ ମଶାରୀ ଟାଣି ଶୋଇବା, ନିୟମିତ ଭାବରେ ପାଇଖାନା ବ୍ୟବହାର କରିବା, ପାଇଖାନା ବ୍ୟବହାର ପରେ ସଠିକ୍ ଭାବରେ ହାତ ଧୋଇବା, ଖାଇବା ପୂର୍ବରୁ ହାତ ଧୋଇବା ବିଷୟରେ ଆଲୋଚନା କରିବା ସହ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ୱାର୍ଡ ସଭ୍ୟା ଶ୍ରୀମତୀ ହଂସିନୀ ପୋଡ଼, ଆଶାକର୍ମୀ ଶ୍ରୀମତୀ ଇନ୍ଦୁମତୀ ସୁନାନୀ, ସିଆର୍ପି ପୂର୍ଣ୍ଣିମା ମାଝୀଙ୍କ ସହିତ କେନ୍ଦ୍ରରେ ଶିଶୁ, କିଶୋର, ବାଳିକା ଓ ଗାଁର ମହିଳାମାନେ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।